ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ସୃଷ୍ଟି ହେବାର ସମ୍ଭାବନା ରହିଛି। ପରେ ଉତ୍ତର ପଶ୍ଚିମ ଦିଗରେ ଗତି କରିବାର ସମ୍ଭାବନା ଅଛି। ପ୍ରଭାବରେ କାଳବୈଶାଖୀର ପ୍ରଭାବ ଅଧିକ ରହିବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ ଆମ ସହିତ ଯୋଡ଼ି ହେଉଛନ୍ତି। ଅର୍ଚ୍ଚନା, କ'ଣ ଅଧିକ ଅପଡେଟ୍ ମିଳୁଛି ପାଣିପାଗ ବିଭାଗ ପକ୍ଷରୁ? ପ୍ରବଳ ତାତି ଭିତରେ ଗୋଟେ ଆଶ୍ୱସ୍ତିକର ଖବର ହୋଇପାରେ ରାଜ୍ୟବାସୀଙ୍କ ପାଇଁ। ସମ୍ଭାବ୍ୟ ଲଘୁଚାପକୁ ନେଇ କ'ଣ ଆକଳନ କରାଯାଉଛି? ଗତିପଥ, ତୀବ୍ରତା କେମିତି ରହିପାରେ?
ଦେଖନ୍ତୁ, ଆଇଏମଡିର ବିସ୍ତାରିତ ପରିସର ଆକଳନ ଅନୁଯାୟୀ ଆସନ୍ତା 28 କିମ୍ବା 29 ତାରିଖ ବେଳକୁ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ବା ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ସମୟରେ ତାହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବା ସଙ୍ଗେ ସଙ୍ଗେ ତାହା ପ୍ରଭାବରେ ରାଜ୍ୟରେ ବର୍ଷା ହେବ ଏବଂ ଯାହାକୁ କି ଆମେ କହିପାରିବା ଲଘୁଚାପ ପ୍ରଭାବରେ ରାଜ୍ୟବାସୀ ସାମାନ୍ୟ ଆଶ୍ୱସ୍ତି ପାଇବେ ଏବଂ ଲଘୁଚାପ ବର୍ଷା ହୁଏତ ପ୍ରି ମନସୁନ ରେନ୍କୁ ନେଇକି ଓଡିଶାକୁ ଅଗ୍ରସର ହେବ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଲଗାତାର ଭାବରେ ଆପଣ ଦେଖୁଛନ୍ତି, ରାଜ୍ୟରେ ଯେଉଁଭଳି ବିଗତ 4 ଦିନ ହେବ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ଯଦିଓ ଗତକାଲି ବାୟୁ ପ୍ରବାହର ଗତି କାରଣରୁ ହିଁ ଆଭ୍ୟନ୍ତରୀଣ ଓଡିଶାର କିଛି ଜିଲ୍ଲାରେ କାଳବୈଶାଖୀ ଜନିତ ବର୍ଷା ଦେଖିବାକୁ ମିଳିଥିଲା, ମାତ୍ର ଆଜି ମଧ୍ୟ ଉପକୂଳବର୍ତ୍ତୀ ଜିଲ୍ଲାର ଅଧିକାଂଶ ସ୍ଥାନ ରହିଛି ଯେଉଁଠାରେ କି କାଳବୈଶାଖୀ ଜନିତ ବର୍ଷା ଦେଖିବାର ସମ୍ଭାବନା ମଧ୍ୟ ରହିଛି। ତେବେ ତା ସତ୍ତ୍ୱେ ମଧ୍ୟ ଲଘୁଚାପ କୋଉଠି ନା କୋଉଠି ଗୋଟେ ବଡ ଆଶ୍ୱସ୍ତି ଦେବ ଏବଂ ଆଇଏମଡି ଯୋଉ ବିସ୍ତାରିତ ପରିସର ଆକଳନ ରହିଛି, ସେ ଆକଳନ ମୁତାବକ ଯାହା ସୂଚନା ଦିଆଯାଉଛି ଯେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଛି ଏବଂ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ପରେ ତାହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ ଗତି କରିବା ସଙ୍ଗେ ସଙ୍ଗେ 28ରୁ 29 ତାରିଖ ମଧ୍ୟରେ ଯେହେତୁ ଗୋଟିଏ ଟ୍ରଫ୍ ଲାଇନ୍ ମଧ୍ୟ ରହିଛି ରାଜ୍ୟର ଉପରି ଭାଗରେ, ତେଣୁ ଲଘୁଚାପ ଏବଂ ଟ୍ରଫ୍ ଲାଇନ୍ ଉଭୟର ପ୍ରଭାବରେ ବର୍ଷାର ପରିମାଣ ବୃଦ୍ଧି ପାଇବ ଏବଂ ଯୋଉ ଲଗାତାର ଭାବରେ ଗ୍ରୀଷ୍ମ ପ୍ରବାହ, ଗୁଳୁଗୁଳି ପୁରା ରାଜ୍ୟରେ ଚାଲିଛି, ସେଥିରୁ ରାଜ୍ୟବାସୀ ଆଶ୍ୱସ୍ତି ପାଇବେ। ମୋଟାମୋଟି ଆପଣଙ୍କୁ କହିପାରିବି ମୁକେଶ, 28 ପରଠାରୁ ହିଁ ପାଗରେ ପରିବର୍ତ୍ତନ ଆସିବ, ସ୍ଥିତିରେ ପରିବର୍ତ୍ତନ ଆସିବ। ନଚେତ ଆଜି କଥା ଯଦି ଆପଣ ଦେଖିବେ, ତେବେ ଆଜି, ଆସନ୍ତା କାଲି 2 ଦିନ ଧରି ଉପକୂଳବର୍ତ୍ତୀ ଜିଲ୍ଲାରେ ପାଗରେ ପରିବର୍ତ୍ତନ ବିଶେଷ ଭାବରେ ଆସିବ ଏବଂ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଯଦି ଆପଣଙ୍କୁ କହିପାରିବି, କାଳବୈଶାଖୀର ପ୍ରଭାବ ସାଙ୍ଗକୁ କୁଆପଥର ବୃଷ୍ଟି ହେବାର ମଧ୍ୟ ସମ୍ଭାବନା ରହିଛି ଏବଂ କିଛି କିଛି ସ୍ଥାନ ଯେଉଁଭଳି ଭାବରେ ଗତକାଲି ଆମେ ଦେଖିବାକୁ ପାଇଥିଲେ, କେନ୍ଦୁଝର କଥା କୁହନ୍ତୁ, ଭଦ୍ରକ, ବାଲେଶ୍ୱରରେ ଯେଉଁଭଳି ଭାବରେ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିଥିଲା, ମାତ୍ର ରାଜଧାନୀ ଭୁବନେଶ୍ୱରରେ ପାଗ ମେଘାଚ୍ଛନ୍ନ ରହିଥିବା ସତ୍ତ୍ୱେ ମଧ୍ୟ କେବଳ ଘୂର୍ଣ୍ଣିଝଡ଼ର ପ୍ରଭାବ ଦେଖିବାକୁ ମିଳିଥିଲା, ଯେହେତୁ ଅତ୍ୟଧିକ ଉତ୍ତାପ ଏବଂ ଜଳୀୟବାଷ୍ପ ପାଇଁ। ତେଣୁ ପାଣିପାଗ ବିଭାଗ ବିସ୍ତାରିତ ପରିସର ଆକଳନ ମୁତାବକ ଯୋଉ ତଥ୍ୟ ବର୍ତ୍ତମାନ ହସ୍ତଗତ ହେଉଛି, ଇଏ କୋଉଠି ନା କୋଉଠି ଗୋଟେ ପ୍ରକାର ରାଜ୍ୟବାସୀଙ୍କ ପାଇଁ ଆଶ୍ୱସ୍ତିକର ଖବର ଏବଂ ଯୋଉ ଚାଷୀକୂଳ ମାନେ ରହିଛନ୍ତି ସେମାନଙ୍କ ପାଇଁ ଆଶ୍ୱସ୍ତିକର ଖବର। କାରଣ ଲଗାତାର ଭାବରେ ଗ୍ରୀଷ୍ମ ପ୍ରବାହ ଏପ୍ରିଲ ଶେଷଠୁ ହିଁ ପୁରା ରାଜ୍ୟରେ ଲାଗି ରହିଛି ଏବଂ ପାଖାପାଖି 20 ଦିନର ଏଇ ଗ୍ରୀଷ୍ମ ପ୍ରବାହରେ ଲଗାତାର
ଅର୍ଚ୍ଚନା, ସମ୍ଭାବ୍ୟ ଲଘୁଚାପର ତୀବ୍ରତା ନେଇ କିଛି ଆକଳନ କରାଯାଇଛି କି? ବର୍ଷା ଏବଂ ପବନର ପରିମାଣ କେମିତି ରହିବ, ସେ ନେଇ କିଛି ଅପଡେଟ୍?
ବର୍ତ୍ତମାନ ତ ଆଇଏମଡି ଯୋଉ ବିସ୍ତାରିତ ପରିସର ଆକଳନ ରହିଛି, ସେଇ ଆକଳନ ମୁତାବକ କୁହାଯାଉଛି 28ରୁ 29 ମଧ୍ୟରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ ଏବଂ ସେଇ ଘୂର୍ଣ୍ଣିବଳୟଟି ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେବ ଏବଂ ଘୂର୍ଣ୍ଣିବଳୟ ଅଧିକ ସକ୍ରିୟ ହେବ 30 ତାରିଖ ବେଳକୁ, ଯେତେବେଳେ ତାହା ଲଘୁଚାପର ରୂପ ନେବ ଏବଂ 30 ତାରିଖରେ ଲଘୁଚାପର ରୂପ ନେବା ପରେ ପରେ ହିଁ ତାହାର ଗତିପଥ ଯଦି ମୁଁ ଆପଣଙ୍କୁ କହିପାରିବି, ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ ଇଣ୍ଟେନ୍ସିଫାଏ ହେବ। ଏହା ଅଧିକରୁ ଅଧିକ ଘନୀଭୂତ ହେବା ପ୍ରଭାବରେ ରାଜ୍ୟର ଅଧିକାଂଶ ସ୍ଥାନରେ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ତେଣୁ ଆଶ୍ୱସ୍ତି ନିଶ୍ଚିତ ରୂପରେ ଆଣିବ ଏବଂ ଯେହେତୁ ଓଡିଶା ଉପରି ଭାଗରେ ଗୋଟିଏ ଟ୍ରଫ୍ ଲାଇନ୍ ମଧ୍ୟ ରହିଛି, ତେଣୁ ତା ପ୍ରଭାବରେ ମଧ୍ୟ ରାଜ୍ୟରେ ବର୍ଷା ହେବାର ସମ୍ଭାବନା ରହିଥିବା ନେଇ ପୂର୍ବରୁ ମଧ୍ୟ ଆକଳନ କରାଯାଇଛି। ତେଣୁ ପବନ କଥା ନେଇ ଯଦିଓ ଆଇଏମଡି ତରଫରୁ ବର୍ତ୍ତମାନ ପର୍ଯ୍ୟନ୍ତ ସେଭଳି କିଛି ଆକଳନ କରାଯାଇ ନାହିଁ, କିନ୍ତୁ ବିଭାଗର ସୂଚନା ରହୁଛି ଯେ ଲଘୁଚାପ ଆସୁଛି ଏବଂ ଲଘୁଚାପ ପ୍ରଭାବରେ ବର୍ଷା ହେବ ଏବଂ ରାଜ୍ୟବାସୀ କୋଉଠି ନା କୋଉଠି ଆଶ୍ୱସ୍ତି ଲାଭ କରିବେ ଯେଉଁ ଗ୍ରୀଷ୍ମ ପ୍ରବାହ ଏବଂ ଗୁଳୁଗୁଳି ରହିଛି। ଏବଂ ବର୍ଷାର ମାତ୍ରା ଯଦି ମୁଁ ଆପଣଙ୍କୁ କହିପାରିବି, ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ପ୍ରାୟତଃ ଆପଣଙ୍କୁ କହିପାରିବି ମଧ୍ୟମ ଧରଣର ବର୍ଷା ହେବାର ଥିବା ବେଳେ ଆଭ୍ୟନ୍ତରୀଣ ଏବଂ ଦକ୍ଷିଣ ଓଡିଶାରେ ବିଶେଷ ଭାବରେ ବର୍ଷାର ପ୍ରଭାବ ଅଧିକ ରହିବାର ସମ୍ଭାବନା ରହିଛି।
ଓକେ, ଧନ୍ୟବାଦ ଅର୍ଚ୍ଚନା ଆପଣଙ୍କର ତମାମ ସୂଚନା ପାଇଁ। 28 ତାରିଖ ପାଖରୁ ହୁଏତ ପାଗରେ ପରିବର୍ତ୍ତନ ଦେଖିବା ପାଇଁ ମିଳିପାରେ। ଲଘୁଚାପ ସୃଷ୍ଟି ନେଇ ଆଇଏମଡି ପକ୍ଷରୁ ଆକଳନ କରାଯାଇଛି। ପାଣିପାଗ ବିଭାଗର ଏହି ସୂଚନା ଯେ ଆସନ୍ତା 28 ଏବଂ 29 ତାରିଖ ବେଳକୁ ଲଘୁଚାପ ସୃଷ୍ଟିର ସମ୍ଭାବନା ରହିଛି।